ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
Hello my dear student, how are you? ତୁମେମାନେ କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଏହି ଭିଡ଼ିଓରେ 20ଟି ବିଜ୍ଞାନ ସମ୍ବନ୍ଧୀୟ ଅଜଣା କଥା ଶିଖିବା। କ୍ୱେଶ୍ଚନ୍ ନମ୍ବର 1, ରକ୍ତ ଲାଲ ମାତ୍ର ରକ୍ତ କଣିକା ନଥିବା ଜୀବର ନାମ କ'ଣ? ରକ୍ତ ଲାଲ ମାତ୍ର ରକ୍ତ କଣିକା ନଥିବା ଜୀବର ନାମ ହେଉଛି ଜିଆ। କ୍ୱେଶ୍ଚନ୍ ନମ୍ବର 2, ସବୁଠୁ ବଡ଼ ପିମ୍ପୁଡ଼ି ଦେଖାଯାଉଥିବା ଦେଶର ନାମ କ'ଣ? ସବୁଠୁ ବଡ଼ ପିମ୍ପୁଡ଼ି ଦେଖାଯାଉଥିବା ଦେଶର ନାମ ହେଉଛି ଆଫ୍ରିକା। କ୍ୱେଶ୍ଚନ୍ ନମ୍ବର 3, ବିନା ପବନରେ ଶ୍ୱାସକ୍ରିୟା କରୁଥିବା ଜୀବର ନାମ କ'ଣ? ବିନା ପବନରେ ଶ୍ୱାସକ୍ରିୟା କରୁଥିବା ଜୀବର ନାମ ହେଉଛି ଫିତାକୃମି। କ୍ୱେଶ୍ଚନ୍ ନମ୍ବର 4, କ'ଣ ତୁମେ ଜାଣିଛ ସର୍ବାଧିକ ବ୍ୟବହୃତ ହେଉଥିବା ପରିବାର ନାମ କ'ଣ? ଆଳୁ। ଆଳୁ ଦେଖିବ ବହୁତ ମାତ୍ରାରେ ବ୍ୟବହାର ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 5, ଆଗ ଗୋଡ଼ରେ କାନ ଥିବା ପ୍ରାଣୀ କ'ଣ? ଆଗ ଗୋଡ଼ରେ କାନ ଥିବା ପ୍ରାଣୀ ହେଉଛି ଝିଙ୍କାରି। କ୍ୱେଶ୍ଚନ୍ ନମ୍ବର 6, ଆଦୌ ଜଳପାନ କରୁନଥିବା ପ୍ରାଣୀ କିଏ? ଆଦୌ ଜଳପାନ କରୁନଥିବା ପ୍ରାଣୀ ହେଉଛି କଙ୍ଗାରୁ ମୂଷା। କ୍ୱେଶ୍ଚନ୍ ନମ୍ବର 7, ତିନୋଟି ହୃତ୍ପିଣ୍ଡ ଥିବା ମାଛର ନାମ କ'ଣ? ତିନୋଟି ହୃତ୍ପିଣ୍ଡ ଥିବା ମାଛର ନାମ ହେଉଛି କଟଲ ଫିସ୍। କ୍ୱେଶ୍ଚନ୍ ନମ୍ବର 8, ଉଡ଼ନ୍ତା ଗୁଣ୍ଡୁଚି ମୂଷା ଦେଖାଯାଉଥିବା ଦେଶର ନାମ କ'ଣ? ଉଡ଼ନ୍ତା ଗୁଣ୍ଡୁଚି ମୂଷା ଦେଖାଯାଉଥିବା ଦେଶର ନାମ ହେଉଛି ଅଷ୍ଟ୍ରେଲିଆ। କ୍ୱେଶ୍ଚନ୍ ନମ୍ବର 9, କ'ଣ ଜାଣିଛ କାହାର ଚିଆଁମାନେ ମାଆର ଅଣ୍ଡା ଉଷୁମାନ୍ତି? ସେ ହେଉଛି ଶ୍ଵେତପେଚା। କ୍ୱେଶ୍ଚନ୍ ନମ୍ବର 10, ସବୁଠୁ ବୋକା ପ୍ରାଣୀ କିଏ? ସବୁଠୁ ବୋକା ପ୍ରାଣୀ ହେଉଛି ଜିରାଫ। କ୍ୱେଶ୍ଚନ୍ ନମ୍ବର 11, ଗଡ଼ି ଯାଉଥିବା ପାଣି ପିଉନଥିବା ପଶୁର ନାମ କ'ଣ? ସେ ହେଉଛି ମେଣ୍ଢା। କ୍ୱେଶ୍ଚନ୍ ନମ୍ବର 12, ଆଠଟି ଆଖି ଥିବା ଜୀବର ନାମ କ'ଣ? ଆଠଟି ଆଖି ଥିବା ଜୀବର ନାମ ହେଉଛି ମାଙ୍କଡ଼ସା। କ୍ୱେଶ୍ଚନ୍ ନମ୍ବର 13, କ'ଣ ଜାଣିଛ ସମସ୍ତ ଓଜନ ନିଜର ପଛପଟେ ବୋହି ନେଉଥିବା ଜୀବର ନାମ କ'ଣ କହିଲ? ଗେଣ୍ଡା। କ୍ୱେଶ୍ଚନ୍ ନମ୍ବର 14, ସବୁ ଦିଗରୁ ଆଖି ବୁଲାଉଥିବା ପ୍ରାଣୀ କିଏ? ସବୁ ଦିଗରୁ ଆଖି ବୁଲାଉଥିବା ପ୍ରାଣୀର ନାମ ହେଉଛି ବହୁରୂପୀ ଏଣ୍ଡୁଅ। କ୍ୱେଶ୍ଚନ୍ ନମ୍ବର 15, ଅଣ୍ଡାରୁ ବାହାରି ମା କ୍ଷୀର ଖାଉଥିବା ପ୍ରାଣୀ କିଏ? ଜାଣିଛ ଅଣ୍ଡାରୁ ବାହାରି ମା କ୍ଷୀର ଖାଉଥିବା ପ୍ରାଣୀର ନାମ ହେଉଛି ପ୍ଲାଟିପସ୍। କ୍ୱେଶ୍ଚନ୍ ନମ୍ବର 16, ମଣିଷ ମରିଯିବା ପରେ ମଧ୍ୟ ଆଖି ଦୁଇଟି ବଞ୍ଚି ରହୁଥିବା ସମୟ। ତାହେଲେ ମଣିଷ ମରିଯିବା ପରେ ମଧ୍ୟ ଆଖି ଦୁଇଟି ତାମାନେ ଜୀବିତ ରହିଥାଏ କେତେ ସମୟ କହିଲ? ନା 34 ମିନିଟ୍ ପର୍ଯ୍ୟନ୍ତ। କ୍ୱେଶ୍ଚନ୍ ନମ୍ବର 17, ଶରୀରର ତାପମାତ୍ରା ବଦଳାଉଥିବା ଜୀବର ନାମ କ'ଣ? ଶରୀରର ତାପମାତ୍ରା ବଦଳାଉଥିବା ଜୀବର ନାମ ହେଉଛି ମାଛ। ମାଛ ତାର ଶରୀରର ତାପମାତ୍ରା ବଦଳାଇଥାଏ। କ୍ୱେଶ୍ଚନ୍ ନମ୍ବର 18, କ'ଣ ଜାଣିଛ 150 ବର୍ଷରେ ଥରେ ଫୁଲ ଫୁଟୁଥିବା ଗଛର ନାମ? 150 ବର୍ଷରେ ଥରେ ଫୁଲ ଫୁଟୁଥିବା ଗଛର ନାମ ହେଉଛି ଏପୁୟା, ଯେଉଁଟାକି ଦକ୍ଷିଣ ଆମେରିକାରେ ଦେଖିବାକୁ ମିଳେ। କ୍ୱେଶ୍ଚନ୍ ନମ୍ବର 19, ସନ୍ତାନମାନଙ୍କଠାରେ ବଞ୍ଚି ରହୁଥିବା ଜୀବର ନାମ କ'ଣ? ସନ୍ତାନମାନଙ୍କଠାରେ ବଞ୍ଚି ରହୁଥିବା ଜୀବର ନାମ ହେଉଛି ଆମିବା। କ୍ୱେଶ୍ଚନ୍ ନମ୍ବର 20, ଚାରିଟି ପାକସ୍ଥଳୀ ଥିବା ପଶୁର ନାମ କ'ଣ? ଚାରୋଟି ପାକସ୍ଥଳୀ ଥିବା ପଶୁର ନାମ ହେଉଛି ଯିଏକି ଗାଈ। ପିଲାମାନେ, ତୁମେମାନେ ମନେ ରଖିଥିବ ଗାଈର ଚାରୋଟି ପାକସ୍ଥଳୀ ଥାଏ। କ୍ୱେଶ୍ଚନ୍ ନମ୍ବର 21, କେଉଁ ରୋଗ ହେଲେ ଲୋହିତ ରକ୍ତକଣିକା ଦା ପରି ବଙ୍କା ଦେଖାଯାଏ? ସିକିଲ୍ ସେଲ୍ ରୋଗ ହେଲେ ଲୋହିତ ରକ୍ତକଣିକା ଦା ପରି ବଙ୍କା ଦେଖାଯାଏ। କ୍ୱେଶ୍ଚନ୍ ନମ୍ବର 22, ଶରୀରର ଓଜନ ଜଳଭାବ ଯୋଗୁଁ କେତେ କମିଗଲେ ମନୁଷ୍ୟ ମରିଯାଏ? କହିଲ ଦେଖି। ଆମ ଶରୀରର ଓଜନ ଜଳଭାବ ଯୋଗୁଁ 10ରୁ 15 ଭାଗ କମିଗଲେ ମନୁଷ୍ୟ ମରିଯାଏ। ତେଣୁ ସଫିସିଏଣ୍ଟ ପାଣି ପିଇବା ଦରକାର। କ୍ୱେଶ୍ଚନ୍ ନମ୍ବର 23, କେଉଁ ତାପମାତ୍ରାରେ ଫଳ ପନିପରିବା ସତେଜ ରହେ? 1 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 7 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ ଫଳ ପନିପରିବା ସତେଜ ରୁହେ। କ୍ୱେଶ୍ଚନ୍ ନମ୍ବର 24, ରକ୍ତରେ କୋଲେଷ୍ଟରଲ ପରିମାଣ କମାଇବାରେ କେଉଁ ଖାଦ୍ୟ ସାହାଯ୍ୟ କରେ? କେଉଁ ଖାଦ୍ୟ? ନା ଦହି ସାହାଯ୍ୟ କରିଥାଏ। କ୍ୱେଶ୍ଚନ୍ ନମ୍ବର 25, ଆଳୁ ଚାଷ ପ୍ରଥମେ କେଉଁଠି ହୋଇଥିଲା? ଆଳୁ ଚାଷ ପ୍ରଥମେ ଆୟାରଲାଣ୍ଡରେ ହୋଇଥିଲା। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଅଧିକ କ୍ୱେଶ୍ଚନ୍ ଆଲୋଚନା କରିବା। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।